ମୋ ଫ୍ୟାମିଲି ସେଠି ତଳେ। ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ, ତାଙ୍କ ସ୍ତ୍ରୀ ଶିବାନୀ ଚୌଧୁରୀ, ତାଙ୍କର ସୁପୁତ୍ର ସନ୍ତାନ ଶକ୍ତି ଚୌଧୁରୀ, ତାଙ୍କର ବୋହୂ ପ୍ରୀତି ଚୌଧୁରୀ ଆଉ ମୁଁ ଗେହ୍ଲା ଭଉଣୀ। ସେଇଟା ହିଁ ତାଙ୍କ ଫ୍ୟାମିଲି। ହଁ, ମୁଁ କାହାର ନୁହେଁ, କେହି ମୋର ନିଜର ନୁହେଁ, ମୋର କେହି ଫ୍ୟାମିଲି ନାହାନ୍ତି କି ମୁଁ କେଉଁ ଫ୍ୟାମିଲିର ମେମ୍ବର ନୁହେଁ। ମୁଁ ପୁରା ଏକା, ପୁରା ଏକା, ମୁଁ ପୁରା ଏକା। ଯା, ସମସ୍ତେ ତଳେ ଅଛନ୍ତି, ସେଇମାନଙ୍କ ସହିତ କଥା ହବୁ, ସେଇଠି ଫ୍ୟାମିଲି ଅଛନ୍ତି। ମୋ ସମୟ ଜମା ବର୍ବାଦ କରନା, ଯା ପଳା, ପଳା ଏଠୁ।
ତମେ ତାହେଲେ କହୁଛ ତମ ଫ୍ୟାମିଲି ଉପରେ କିଏ ଆଟାକ୍ କରିଥିଲା ସେ କଥା ଜାଣିବା ନ ଜାଣିବା ଉପରେ ତମର କିଛି ବି ଫରକ ପଡ଼େନି?
ନା, କିଛି ଫରକ ପଡ଼େନି, କିଛି ଫରକ ପଡ଼େନି ମୋର, ମୋତେ କିଛି ଫରକ ପଡ଼େନି। ସେମାନେ ବଞ୍ଚନ୍ତୁ କି ମରନ୍ତୁ, ମୋର କିଛି ଫରକ ପଡ଼େନି। ତୁ ଏଠୁ ଯିବୁ ନା ନାହିଁ ମୁଁ ତୋତେ ବନ୍ଦାପନା କରି ବିଦା କରିବି? ହାଁ,
ତମେ ଖାଲି ରାବଣ ନୁହଁ ରୁଦ୍ର, ତମେ ପଶୁ ବି। ନିଜ ପରିବାର ବିଷୟରେ କିଏ କ'ଣ ଏମିତି କଥାବାର୍ତ୍ତା କରେ? ତମେ ଯଦି ଆଜି ନିଜକୁ ଏକା ଫିଲ୍ କରୁଛ ନା, ତାହେଲେ କେବଳ ତମ ବ୍ୟବହାର ପାଇଁ, ବୁଝିପାରୁଛ?
ତୁ ମୋତେ ବୁଝଉଛୁ? ଏ ରୁଦ୍ରକୁ ବୁଝଉଛୁ ତୁ? ହାଁ, ରୁଦ୍ରକୁ? ଆଜି ତ ତତେ। ତୋ ପାଇଁ କହିବା ବହୁତ ସହଜ, କାହିଁକିନା ତୋ ମାଆକୁ ତୋ ବାପା ଛାଡ଼ି ଦେଇନାହାନ୍ତି ନା, ସେଇଥିପାଇଁ। ଅନ୍ୟ କାହା ଦାନା ଖାଇ ପିଲାଦିନ କାଟିନୁ ତୁ, ଅନ୍ୟ କାହା ଦୟାରେ ବଞ୍ଚିନୁ ତୁ, ସେଇଥିପାଇଁ ତୋ ମୁହଁରୁ ଏସବୁ କଥା ବାହାରୁଛି। କାହିଁକିନା ତୋ ନିଜ ଲୋକମାନେ ତୋର ସୁବିଧା ଅସୁବିଧାରେ ତୋ ସହିତ ସବୁବେଳେ ଅଛନ୍ତି, ସେଇଥିପାଇଁ ଏସବୁ କଥା କହୁଛୁ ତୁ, ସେଥିପାଇଁ ତୁ ଏସବୁ ବହୁତ ସହଜରେ କହିପାରୁଛୁ। କିଛି କଷ୍ଟ ବାହାରକୁ ଦେଖାଯାଏ, ଆଉ କିଛି କଷ୍ଟ ଭିତରେ ଥାଏ। ସେ କଷ୍ଟ ବାହାରକୁ ଦେଖାଯାଏନି, ଖାଲି ଅନୁଭବ କରାଯାଏ। ମୋ ଭିତରର କଷ୍ଟକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ତେଣୁ ମୋତେ ତୋର ଏ ଭାଷଣ ଦେବା ବନ୍ଦ କର।
ଆରେ ତମେ ପାଗଳ ହେଇଗଲ ନା କ'ଣ? ଭୁଲ କରିଦେଲି ତମ ପାଖକୁ ଆସିକି।
ତାହେଲେ ଯାଉନୁ, ଏଠି ଠିଆ ହେଇଛୁ କ'ଣ ପାଇଁ? ହେଁ, କ'ଣ ପାଇଁ ଠିଆ ହେଇଛୁ?
ଜୀବନରେ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ ରୁଦ୍ର, ତା ମାନେ ନୁହେଁ ଆମେ ସମସ୍ତଙ୍କଠୁ ଦୂରେଇ ରହିବା। ଯଦି ଜାଣିବାକୁ ଚାହୁଁଛ ତମ ଡାଡଙ୍କ ଉପରେ କିଏ ଆଟାକ୍ କରିଥିଲେ, ତାହେଲେ ମୋ ପାଖକୁ ତମେ ଆସିବ, ମୁଁ ଆଉ ଏଠିକି ଆସିବିନି।
ଭିଜୁଛି ଆଜି।
ରୁଦ୍ର କୁଆଡ଼େ ଗଲେ? ମୁଁ ତ ରୁଦ୍ରକୁ ସବୁଆଡ଼େ ଖୋଜି ସାରିଲିଣି। ଆଶୁତୋଷ, ଟିକେ ଶୁଣିବ?
ଆଜ୍ଞା ମ୍ୟାଡ଼ାମ୍।
ତମେ ରୁଦ୍ରକୁ ଦେଖିଛ?
ନା ମ୍ୟାଡ଼ାମ୍, ଦେଖିନି। ସେ ଏଇଠି କୋଉଠି ଥିବେ। ମ୍ୟାଡ଼ାମ୍, ଆପଣ ଜ୍ୟୋତିଙ୍କୁ ଦେଖିଛନ୍ତି କି? ଆକ୍ଚୁଆଲି ମୁଁ ବହୁତ ସମୟ ହେଲା ଜ୍ୟୋତିଙ୍କୁ ଖୋଜୁଛି, ହେଲେ ପାଉନି।
ରୁଦ୍ର, ମୋର ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି। ମୁଁ ତମ ରୁମ୍କୁ ଯାଉଛି, 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବି, ତା ଭିତରେ ତମେ ଆସିଯିବ। ପ୍ଲିଜ୍ ଆସିଯିବ, ଅର୍ଜେଣ୍ଟ ଅଛି।
ମୁଁ ଦେଖିଛି ତମ ଉଡ୍ ବି ୱାଇଫ୍ କୋଉଠି। ଆସ।
ଏ ରୁଦ୍ର ଯେତେବେଳେ ବି ଯାହାକୁ ଭଲ ପାଇଛି, ସେ ତାକୁ ଛାଡ଼ି ସବୁଦିନ ପାଇଁ ଦୂରକୁ ଚାଲି ଯାଇଛନ୍ତି, ବହୁତ ଦୂରକୁ। ମୁଁ ଏ ଦୁନିଆକୁ ଆସିଲି, ତାପରେ ଏ ଦୁନିଆକୁ ଆଣିଥିବା ମଣିଷଟା ସବୁଦିନ ପାଇଁ ମୋତେ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଯାହାଙ୍କୁ ମୁଁ ମୋ ମା ବାପା ଭାବେ ସବୁକିଛି ଭୁଲିଯିବା ପାଇଁ ଚେଷ୍ଟା କରିଥିଲି, ସେଇମାନେ ହିଁ ସେମାନଙ୍କ ଠାରୁ ମୋତେ ଦୂରେଇ ଦେଲେ। ଯିଏ ମୋ ଡାଡ୍, ସେ ମୋ ଡାଡ୍ ହେଇ ବି ମୋତେ ପୁଅ ବୋଲି ସ୍ୱୀକାର କରିପାରିଲେନି। ଏକା ହେଇଗଲି, ପୁରା ଏକା, ପୁରା ଏକୁଟିଆ। ଆଉ ଏ ଏକୁଟିଆ ଜୀବନ ସବୁବେଳେ ମୋ ପଛେ ପଛେ ଗୋଡ଼େଇ ଚାଲିଲା। ହେଲେ ତୁ ବି ମୋତେ ଛାଡ଼ି ଦୂରକୁ ଚାଲି ଯାଉଛୁ ନା ପ୍ରିୟତମା? ଓହୋ, ସରି ସରି ସରି, ତୁ ପ୍ରିୟତମା ହେଇକି ନାହୁଁ ନା, ତୁ ତ ଏବେ ସେ ଆଶୁତୋଷର ସ୍ତ୍ରୀ ହେବାକୁ ଯାଉଛୁ, ଆଶୁତୋଷର ସ୍ତ୍ରୀ। ଏ ଟିକେ ରହିଯା ପ୍ଲିଜ୍, ମୋ ପାଖରେ ଆଉ କିଛି ସମୟ ପାଇଁ ରହିଯା ନା।
ମୁଁ କୁଆଡ଼େ ବି ଯିବିନି ରୁଦ୍ର, କୁଆଡ଼େ ବି ନୁହଁ।
ତମର ଏ ଚାପୁଡ଼ାର ଜବାବ ମୁଁ ବି ତମ ଗାଲରେ ଚାପୁଡ଼ା ମାରି ଦେଇପାରିଥାନ୍ତି ଇତି ମ୍ୟାଡ଼ାମ, ହେଲେ ମୁଁ ସେମିତି କରିବିନି, କାହିଁକି ନା ଏଇଟା ହିଁ ହେଉଛି ତମର ଆଉ ମୋ ଭିତରେ ଫରକ।
ଓ ରିଏଲି? ତୁ କ'ଣ ଭାବୁଛୁ ତୁ ବହୁତ ଭଲ ଆଉ ମୁଁ ବହୁତ ଖରାପ? ଆଉ ମୁଁ ଏବେ ଯାହା ଦେଖିଲି ସେଥିରୁ ସ୍ପଷ୍ଟ ଜଣାପଡୁଛି ତୁ କେତେ ଭଲ।
କ'ଣ ଦେଖିଲ ତମେ? ହଁ, କ'ଣ ଦେଖିଲ? ଆମ ଦି ଜଣଙ୍କ ଭିତରେ କିଛି ଚାଲିଥିଲା? ଆମେ ଦି ଜଣ ଅସଂଯତ ଅବସ୍ଥାରେ ଥିଲୁ? କ'ଣ ଦେଖିଲ କୁହ ମତେ? ଏମିତି କ'ଣ ଦେଖିନେଲ ଯେ ତମ ଦେହ ଭିତରେ ଏମିତି ନିଆଁ ଲାଗିଗଲା? ମୁଁ ଖାଲି ଏଠି ରୁଦ୍ରଙ୍କ ସାଙ୍ଗରେ ଏମିତି ଅବସ୍ଥାରେ ଅଛି, ତା ମାନେ ଏଇଆ ନୁହେଁ ଯେ ଆମ ଦି ଜଣଙ୍କ ଭିତରେ କିଛି ଚାଲିଥିଲା, ଯାହା ତମର ଏ ଫାଲତୁ ମାଇଣ୍ଡରେ ତମେ ଭାବିନି।
ହେ ୟୁ, ସରିନି।
ପୁରା କଥା ଶୁଣି ସାର। ଟିକେ ରୁଦ୍ରଙ୍କୁ ଦେଖ, ଭଲରେ ଦେଖ ତାଙ୍କୁ, ସିଏ ନିଜ ହୋସରେ ନାହାନ୍ତି।
ସେଇଥିପାଇଁ ତ ତୋ ଭଳିଆ ଝିଅମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ପାଲଟିଯାଏ। ଆରେ ବଡ଼ ଲୋକ ଘରର ପୁଅମାନଙ୍କୁ ପଟେଇବା ପାଇଁ ଏଇଟା ତମର ଗୋଟେ ପ୍ଲାନ୍। ଆଉ ସେମାନେ ନିଶାରେ ଚୁର୍ ଥିଲାବେଳେ ତୋ ଭଳିଆ ଝିଅମାନେ ସେମାନଙ୍କର ଫାଇଦା ଉଠାନ୍ତି। ଆଉ କେଜାଣି କେଜାଣି କ'ଣ କ'ଣ ସବୁ। ଛି!
ମୋର ଜ୍ୟୋତିଙ୍କ ଉପରେ ପୁରା ଭରସା ଅଛି। ମୋ ଜ୍ୟୋତି କେବେ କିଛି ଭୁଲ କରିବେନି। ମୋ ଜ୍ୟୋତିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ସେ ସେଇ ଟାଇପ୍ର ଝିଅ ନୁହନ୍ତି। ସେ ଯଦି ଏଇ ରୁମ୍କୁ ଆସିଛନ୍ତି କି ରୁଦ୍ର ସାର୍ଙ୍କ ସହିତ ଥିଲେ, ତାହେଲେ ତା ପଛରେ କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଥିବ। ମୁଁ ଜ୍ୟୋତିଙ୍କୁ କୌଣସି ପ୍ରକାର ଅଗ୍ନି ପରୀକ୍ଷା ଦେବା ଦରକାର ନାହିଁ, କାରଣ ମୋର ତାଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି। ଆପଣଙ୍କର ରୁଦ୍ର ସାର୍ଙ୍କ ଉପରେ କେତେ ଭରସା ଅଛି ସେଇଟା ଆପଣ ନିଜେ ଭାବିବା ଦରକାର। ଆଉ ହଁ, ଆଉ ଗୋଟେ କଥା, ଯଦି ନେକ୍ସଟ ଟାଇମ୍ କେହି ବି ଜ୍ୟୋତିଙ୍କ ଉପରେ ହାତ ଉଠାଇବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାକୁ କେବେ ବି ସହଜରେ ଗ୍ରହଣ କରିବିନି। ଓକେ ଜ୍ୟୋତି, ଚାଲ ଏଠୁ।
ହଁ ହଁ, ଯା ଯା, ନେଇଯା ନେଇଯା ସେ ସତୀ ସୀତାକୁ। ଏ ମ୍ୟାଡ଼ାମ୍ କେଜାଣି ମୁଁ ପିଛା କରି କରି ଏତେ ବାଟ ଚାଲି ଆସିଥିଲେ, କେଜାଣି ସେ କଥା ସିଏ ଜାଣିଥିବେ। ନେଇଯା ନେଇଯା ତାକୁ, ଯା। କେହି ଦରକାର ନାହାନ୍ତି ମୋର, କେହି ଦରକାର ନାହାନ୍ତି।
ଜ୍ୟୋତି, ଚାଲ ଚାଲ ଏଠୁ।
କମ୍ ରୁଦ୍ର, ଚલો ତମେ ଟିକେ ଆରାମ କରିବ।
ମୁଁ ଆରାମ କରିବି? ମୋତେ ଛାଡ଼ିଦିଅ, ମୁଁ ଚାଲିପାରୁଛି।
ମାଲିକ, ଏଠି କ୍ଷୀର ରହିଲା, ପିଇଦେବେ।
Thanks. ଆଚ୍ଛା ନଳିନୀ, ମୋତେ ଗୋଟେ କଥା କହିଲ, ତମେ ଏସବୁ କଥା କରୁଛ କେମିତି? I mean, କେଉଁ ଟାଇମ୍ରେ କାହାର କ'ଣ ଦରକାର ତା ପାଖରେ କେମିତି ପହଞ୍ଚେଇ ଦେଉଛ?
ଏତେ ବର୍ଷ ହେଲା ଘରେ ଅଛି, ଏତିକି କଥା ମନେ ରଖିପାରିବିନି?
ହୁଁ
ସତ କହିବାକୁ ଗଲେ ମାଲିକ, ଏ ଘର ତ ମୋର ହେଇସାରିଲାଣି, ଆଉ ଏ ଘରର ଲୋକମାନେ ବି ମୋ ନିଜର। ନିଜ ଲୋକଙ୍କ ଖବର ମୁଁ ଯଦି ନ ବୁଝିବି କିଏ ବୁଝିବ?
ହୁଁ
ମାଲିକ, ଆପଣ ଯଦି ଖରାପ ନ ଭାବିବେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
କୁହ, ଖରାପ କାହିଁ ଭାବିବି, କୁହ।
ମୋତେ ଲାଗୁଛି କୋଉଠି ନା କୋଉଠି କିଛି ଭୁଲ ରହିଯାଉଛି।
ଭୁଲ ରହିଯାଇଛି? ବୁଝିପାରିଲିନି।
ମାଲିକ, ରୁଦ୍ରବାବୁଙ୍କୁ ଆଜି ଗାଳି ଦେବାଟା ଆପଣଙ୍କର ଜମା ଉଚିତ ହେଲା ନାହିଁ। କାହିଁକି ନା ଯେଉଁ ଫଟୋ ଆପଣଙ୍କୁ ଦେବାକୁ ରୁଦ୍ରବାବା ରଖିଥିଲେ, ସେ ଫଟୋ ଜରି ଗୁଡ଼ା ନ ହେବା ଆଗରୁ ମୁଁ ଦେଖିଥିଲି, ଆପଣଙ୍କର ମ୍ୟାଡ଼ାମଙ୍କର ଫଟୋ ଥିଲା। ମୋତେ ଲାଗୁଛି ସେ ଫଟୋକୁ କିଏ ବଦଳେଇ ଦେଇକି ରାଗିଣୀ ମ୍ୟାଡ଼ାମଙ୍କ ଫଟୋ ରଖିଦେଇଛି। ମୁଁ ଭଲ କି ଦେଖିଛି ମାଲିକ, ରୁଦ୍ର ବାବା ରାଗିଣୀ ମ୍ୟାଡ଼ାମଙ୍କ ଫଟୋ କେବେ ଆଣିନଥିଲେ।
ତମେ ଇଏ କ'ଣ କହୁଛ?
କାଳିଆ ଠାକୁରଙ୍କ ରାଣ ଖାଇ କହୁଛି ମାଲିକ, ମୁଁ ଯାହା କହୁଛି ସତ କହୁଛି। ରୁଦ୍ର ବାବା ଆପଣଙ୍କର ଆଉ ମ୍ୟାଡ଼ାମଙ୍କର ଫଟୋ ତିଆରି କରିକି ଆଣିଥିଲେ। ସେ ନିଜେ ମୋତେ ସେ ଫଟୋ ଦେଖେଇଛନ୍ତି।
ତାହେଲେ ରାଗିଣୀର ଫଟୋଟା କୋଉଠୁ ଆସିଲା? ଆଉ ପୁଣି କିଏ କ'ଣ ପାଇଁ ସେଟାକୁ ଚେଞ୍ଜ କରିବ?
ମୁଁ ସେ କଥା ଜାଣିନି ମାଲିକ, ମୁଁ ଖାଲି ଏତିକି ଜାଣିଛି ରୁଦ୍ର ବାବା ସେ ଫଟୋ କେବେ ଆଣିନାହାନ୍ତି। ସେଥିପାଇଁ କହୁଛି କିଛି ନିଷ୍ପତ୍ତି ନେବା ଆଗରୁ ଥରେ ଖାଲି ଏ ବିଷୟରେ ଚିନ୍ତା କରନ୍ତୁ। ରୁଦ୍ର ବାବା ଏମିତି କାହିଁକି କରିବେ? ଆଚ୍ଛା ମାଲିକ, ମୁଁ ଥରେ ଆସୁଛି।
ଯଦି ରୁଦ୍ର ରାଗିଣୀର ଫଟୋ ବଦଳିନି, ତାହେଲେ ସେ ଫଟୋକୁ କିଏ ବଦଳିଲା ଆଉ କାହିଁକି ବଦଳିଲା?
ଆରାମସେ ଜ୍ୟୋତି, ଧୀରେ। ଆଚ୍ଛା ଜ୍ୟୋତି, ମୁଁ ବି ଯାଉଛି, ଗୁଡ୍ ନାଇଟ୍।
ତମେ ଭିତରକୁ ଯିବନି?
ନାଇଁ ଜ୍ୟୋତି, ତମ ପାଖରେ ରହିକି ତମକୁ ସପୋର୍ଟ ଦେବାର ଥିଲା, ସୋ ଦେଇଦେଲି। ୟା ପରଠୁ ତମକୁ ମୋର ସପୋର୍ଟ ଦରକାର ନାହିଁ। ତମକୁ ସପୋର୍ଟ ଦେବା ପାଇଁ ଏବେ ତମ ଘର ଲୋକ ଅଛନ୍ତି।